ଦୟନୀୟ ସ୍ଥିତିରେ ପଡ଼ି ରହିଛନ୍ତି ଭାଇ ଭଉଣୀ। ଦେଖିବାକୁ ଆସିବେ ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ଭାଇ ଦିଲ୍ଲୀପ ବଖାଣିଲେ ପିଲାବେଳର ସ୍ମୃତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ବାପା ପୁଅ ଭାଇ ଦିଲ୍ଲୀପ ଏବଂ ଭଉଣୀ ରେଖାଙ୍କ ଦୟନୀୟ ସ୍ଥିତିକୁ ନେଇ ଏବେ ରାଜ୍ୟବ୍ୟାପୀ ଚର୍ଚ୍ଚା ଚାଲିଛି। କଟକସ୍ଥିତ ଆନନ୍ଦ ଭବନରେ ରହୁଥିବା ବେଳେ ବୃଦ୍ଧାବସ୍ଥାରେ ସେମାନଙ୍କର ସାହାଯ୍ୟ କରିବାକୁ କେହି ନାହିଁ। ଦିଲ୍ଲୀପ ଓ ରେଖା ହେଉଛନ୍ତି ସ୍ୱର୍ଗତଃ ବିଜୁ ପଟ୍ଟନାୟକଙ୍କ ବଡ଼ ଭାଇ ଜର୍ଜ ପଟ୍ଟନାୟକଙ୍କ ପୁଅ ଏବଂ ଝିଅ। ପରିଣତ ବୟସର ଅସହାୟତା ତାଙ୍କ କଥାରୁ ସ୍ପଷ୍ଟ ବାରି ହୋଇ ପଡୁଛି। ଭାଇ ନବୀନ ପଟ୍ଟନାୟକଙ୍କ କଥା କହିବା ବେଳେ ମନରେ କୋହ ଭରିଯାଉଛି। ଆର୍ଥିକ ଅନଟନ ସହ ରୋଗ ଦୁଃଖରେ କାଳ କାଟୁଛନ୍ତି ଅବିବାହିତ ଭାଇ ଭଉଣୀ। ଏହି ଆନନ୍ଦ ଭବନରେ ନବୀନ ପଟ୍ଟନାୟକ, ତାଙ୍କ ଭାଇ ପ୍ରେମ ପଟ୍ଟନାୟକ ଏବଂ ଭଉଣୀ ଗୀତାଙ୍କ ପିଲାଦିନ କଟିଛି ବୋଲି ଦିଲ୍ଲୀପ କୁହନ୍ତି। ହେଲେ ସମୟ ଅନୁସାରେ ସବୁକିଛି ବଦଳିବା ସହ ଆଜି ଆନନ୍ଦ ଭବନର ରୂପରେଖ ମଧ୍ୟ ବଦଳି ଯାଇଛି। ବିଜୁବାବୁଙ୍କ ଆନନ୍ଦ ଭବନକୁ ସଂଗ୍ରହାଳୟ କରାଯାଇଥିବା ବେଳେ କାନ୍ଥ ଆରପଟେ ଭଙ୍ଗା ଦଦରା ହୋଇ ପଡ଼ି ରହିଛି ଜର୍ଜ ପଟ୍ଟନାୟକଙ୍କ ଆନନ୍ଦ ଭବନ, ଯେଉଁଠି ଆଜି ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି ଭାଇ ଦିଲ୍ଲୀପ ଓ ଭଉଣୀ ରେଖା। ସେମାନଙ୍କ ଏଭଳି ସ୍ଥିତି ଦେଖି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ତାଙ୍କ ବାସଭବନକୁ ଯାଇ ଭେଟିଛନ୍ତି ଓ ଆବଶ୍ୟକ ସହାୟତାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଦିଲ୍ଲୀପଙ୍କ ଜନ୍ମ 1947ରେ ହୋଇଥିବା ବେଳେ ସେ ଏକ ସ୍ପଞ୍ଜ ଆଇରନ୍ କମ୍ପାନୀରେ କାମ କରୁଥିଲେ। 25 ବର୍ଷ ପୂର୍ବେ ଚାକିରିରୁ ଅବସର ନେଇସାରିଥିବା ବେଳେ ସଡ଼କ ଦୁର୍ଘଟଣାରେ ଗୋଡ଼ ଭାଙ୍ଗିବା ପରେ ଦିଲ୍ଲୀପ ରୋଗାକ୍ରାନ୍ତ ହୋଇ ପଡ଼ି ରହିଛନ୍ତି। ତେବେ ମହମ୍ମଦ ମୋକିମ ତାଙ୍କୁ ଭେଟିବା ସହ 4.5 କୋଟି ଓଡ଼ିଆଙ୍କ ଦୁଃଖ ବୁଝୁଥିବା ନବୀନ ପଟ୍ଟନାୟକଙ୍କୁ ତାଙ୍କ ଭାଇ ଭଉଣୀଙ୍କୁ ଅନ୍ତତଃ ଥରେ ଭେଟିବା ପାଇଁ ଅପିଲ କରିଛନ୍ତି। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।